ଧନିଆ ବିଡ଼ାଟା ଫ୍ରି ଆଇଛି।
ସତେ ନା କ'ଣ?
ହଁ, ଏକାଥରେ 50 ଟଙ୍କିଆ ପ୍ଲେଟ୍ କରିଦେଇଛୁ। ମୁଁ 20 ଟଙ୍କିଆ ପ୍ଲେଟ୍ ଦରକାର ଥିଲା। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଥାନାକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଉଛି। ବର୍ତ୍ତମାନ ଯାଉଛି, ଆକ୍ଚୁଆଲି ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଥାନାକୁ। ତ କାହିଁକି ଥାନାକୁ ଯାଉଛି? ଥାନାକୁ ଯିବା କାରଣ ହେଲା ଏଇଆ ନା, ଆମର ଯେଉଁ ଧାନ ଚୋରି ହେଇଛି, ତ ତାର ଯାଉଛି ବର୍ତ୍ତମାନ ଏଫଆଇଆର୍ ଦେବା ପାଇଁକା। ଗାଧୋଇ ପାଧୋଇ ସକାଳୁ ହେଇ ଚାଲି ରେଡ଼ି। ତ ଚାଲନ୍ତୁ ଯିବା, ଏଫଆଇଆର୍ ଦେଇକି ଆସିବା। ଏଫଆଇଆର୍ ଦେଇକି ଆସିକି ତାପରେ ଯିବା କାମକୁ। କାମରୁ ଆସିଲା ପରେ, ଠିକ୍ ଅଛି, କାମରୁ ଆସିଲା ପରେ ଯିବା ବିଲକୁ। ବିଲକୁ ଯିବା କାହିଁକି ନା, ବିଲରେ ତିନି ଜଣ ଲୋକ ହେଇଛନ୍ତି, ତା ପାଇଁ ଖାଇବା ପିଇବା ନେଇକି ଯିବା। ଚାଲନ୍ତୁ ଚାଲନ୍ତୁ, ଆଗେ ଯିବା, ଏଫଆଇଆର୍ ଦେଇକି ଆସିବା। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଥାନାକୁ।
ସେଠି କୋଉ ପଟଟା ଭଲ ଅଛି ଦେଖିଲୁ।
କେଉଁଟା? ସେଇଠି ଲେଖିଦିଅ ଏଫଆଇଆର୍ଟା। ତ ସାଙ୍ଗମାନେ, କାମ ଦାମ ସାରିକି ଏବେ ଘରକୁ ଆସିଲି। ଠିକ୍ ଅଛି, ଥାନାରେ ଏଫଆଇଆର୍ ବି ଦେଇଦେଲି। ଏଫଆଇଆର୍ ଦେଇକି ଆସିଲା ପରେ ବର୍ତ୍ତମାନ ଟାଇମ୍ ହେଲାଣି ଦିନ 1। ତିନି ଜଣ ଲୋକ ଲାଗିଛନ୍ତି, ବିଲରେ କାମ କରୁଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଇଁ ଖାଇବା ନେଇକି। ଆଜି କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା। ଆଜି ଘରେ ଯେ ହୋଟେଲରୁ ଆଜି ଖାଇବା ଆସିନି, ଘରେ ଆଜି ହେଇଛି ରୋଷେଇ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ରୋଷେଇ ହେଇଛି। ବିଲରୁ ଯାଇକି ଆସିଗଲେଣି। ଚାଲନ୍ତୁ ଏବେ ଯିବା ଖାଇବା, କାହିଁକିନା ଖାଇବା ଗଲାବେଳେ ଆକ୍ଚୁଆଲି ଆପଣ ଦେଖେଇ ପାରିଲିନି କ'ଣ କ'ଣ ରୋଷେଇ ହେଇଛି। ଚାଲନ୍ତୁ ଯିବା, ନିଜେ ବାଢ଼ିବା, ଖାଇବା। ତ ଏ ରହିଲା ମୋର ଖାଇବା। ଭାତ ରହିଲା, ଡାଲମା ରହିଲା, କୋବି ଆଳୁ ତରକାରୀ ରହିଲା, ବାକି ଶାଗ ଭଜା ରହିଲା। ଚାଲନ୍ତୁ ଖାଇବା। ଟାଇମ୍ ହେଇଗଲାଣି 4ଟା। ହାତରେ ଧରି ନେଇଛି ଚାଏ। ଚାଲନ୍ତୁ ପିଇବା ଚାଏ। ବାପା ଯାଇଛନ୍ତି ବିଲକୁ, ତାଙ୍କୁ ଯେଉଁ କାମ କରୁଥିଲେ ସେ ତାଙ୍କର କାମ ଦାମ ସାରିକି ଆସିବେ। ତ ଯେହେତୁ ବାଜିଲାଣି 4ଟା, ଚାଲନ୍ତୁ ପିଇବା ଚାଏ। କେତେ ସୁନ୍ଦରିଆ ଚାଏ ଦେଖନ୍ତୁ ଆମର, କେତେ ସୁନ୍ଦର କପ୍ରେ ବଢ଼ିଆ ସେ ଚାଏ ଧରିଛି। ଚାଲନ୍ତୁ ପିଇବା। ପୁରା ଥଣ୍ଡା ଥଣ୍ଡା ପାଗ। ଠିକ୍ 4ଟା ହେଲା କିଣି ଶୀତ ମାଡ଼ି ଆସୁଛି। ହଁ, ଆଉ ଗୋଟେ କଥା, ଆଜି ଯାଇଥିଲି ଯେଉଁ ଥାନାକୁ, ଯେଉଁ କଥା କହୁଥିଲି, ଥାନାକୁ ଯାଇଥିଲି, ବଢ଼ିଆ ସେ ଏଫଆଇଆର୍ ଦେଇ ଦେଇକି ଆସିଛି। ତ ଥାନାବାଲା ତାଙ୍କର ଆକ୍ସନ୍ ଯାହା କିଛି ନେବେ। ଠିକ୍ ଅଛି, ଥାନାର ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିଲିନି, କାରଣ ଥାନାର ଭିଡ଼ିଓ ସୁଟ୍ କରିବା ଠିକ୍ ନାହିଁ। ଠିକ୍ ଅଛି, ତ ଏଫଆଇଆର୍ ଦେଇ ଦେଇକି ଆସିଛି, ତାପରେ ଯାହା ହେବ ଆପଣଙ୍କୁ କହିବି। ଠିକ୍ ଅଛି, ତ ଚାଲନ୍ତୁ ଚାଟା ପିଇଦେବା। ଚା ପିଇ ଦେଇକି ଯିବା ବାରିକି। ବାରିରେ ଯାଇ ଧାନଟା ଟିକେ ଘୋରେଇ ଦେଇ ଆସିବା। ଧାନଟା ଯେଉଁ ଖରା ଦିଆହେଇଥିଲା, ତାକୁ ଟିକେ ଘୋରାଘୋରି କରିଦେଇକି ଆସିବା। ଘୋରାଘୋରି କରିଦେଇକି ଆସିଲା ପରେ ତାପରେ ଆଜି ସନ୍ଧ୍ୟାରେ ଯାହା କିଛି ହେବ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ପିଇଦେବା ବର୍ତ୍ତମାନ ଚାଏ। ଯେତିକି କଥା ପକଉଛି 30 ଟଙ୍କା ଜବରଦସ୍ତ ଦେଉଛି। ହଁ, ଯେତିକି କଥା ସେ ଦେଲାଣି, ହଁ, 30 ଟଙ୍କା ନେଉଛି ବରଂ, କିନ୍ତୁ ପୁରା ହଁ।
ଏଇଆକୁ କଟ କଟ କଲେ 50।
50 ଟଙ୍କା ନେଇଯିବେ। ବଢ଼ିଆ ଦେଇଛି କିନ୍ତୁ, 30 ଟଙ୍କାର ବଢ଼ିଆ ଦେଇଛି। ବଢ଼ିଆ ସେ ସାଇଜ୍ କରି ବାନ୍ଧେ। ଟିକେ ପାଣି ଦେଉ ମୋତେ, ମୁଁ ଟିକେ ଜରରେ। ପାରୁଥିବେ। ବର୍ତ୍ତମାନ ପଳେଇଥିଲି ପନିପରିବା ପାଇଁକା, କାହିଁକିନା ପନିପରିବା କିଛି ବି ଘରେ ନଥିଲା। କ'ଣ କ'ଣ ସବୁ ଆଣିଛି ଆପଣଙ୍କୁ ଦେଖାଉଛି। ହଁ, ଖୋଲିବ ଖୋଲିବ, ତାକୁ ମୁଁ ହାଲକା ଗଣ୍ଠି ପକେଇଛି। ଆରେ ସେ ଭିଡ଼ି ଆଇଲା ବେଳେ ଭିଡ଼ି ହେଇଯାଇଥିବ, ବୁଝିପାରିଲ? ନହେଲେ କାଟିଦେ, ଆଉ କ'ଣ, କାଟିଦେଲେ ଜରିଟା ନଷ୍ଟ ହେଇଯିବ। ତୁ କୁଆଡ଼େ, ତୁ କୁଆଡ଼େ?
ସେ ପୁରା ଛପି ଅଛି ଗୋଟେ ଆଗକୁ।
ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ? ଯା ପଳା।
ପୁରା ଆଗକୁ କରିକି ରଖିଛି, ମାନେ ଗେଟ୍ ସେଟ୍ ଗୋ।
ଗେଟ୍ ସେଟ୍ ଗୋ କରିକି ପୁରା ଡିଆଁ ମାରିବ ନାଇଁ କି? କାଟିଦେବେ ନହେଲେ, କଇଁଚି ଆଣୁଛି।
ଆଉ ଟିକେ।
ନଖ ଭାଙ୍ଗିଯିବ।
କ'ଣଟା ନଖ ଅଛି କି? ସବୁ ମୋର ଭାଙ୍ଗିଗଲାଣି, ନଷ୍ଟ ବି ହେଇଗଲାଣି ନଖ ଗୁଡ଼ା।
ଆକ୍ଚୁଆଲି ଭିଡ଼ି ହେଇଯାଇଥିଲା ନାଇଁ? ଯାହା କହିବ ନା, ପନିପରିବା କିନ୍ତୁ ଶୀତ ଦିନେ ନାଇଁ, ବିଡ଼ାଟା କାଢ଼ିଦେ। ଧନିଆ ବିଡ଼ାଟା ଫ୍ରି ଆଇଛି। ଧନିଆ ବିଡ଼ାଟା ଫ୍ରି ଆଇଛି।
ସତେ ନା କ'ଣ?
ହଁ। କଞ୍ଚା ଲଙ୍କାଟା ବଢ଼ିଆ ହେଇଛି ନାଇଁ? ପୁରା ସୁନ୍ଦରିଆ କଞ୍ଚା ଲଙ୍କା ହେଇଛି।
ମନ ଲଗା କଞ୍ଚା ଲଙ୍କାଟା। ପାଚିଲା କିଛି ନଥିଲା ସେ ଇଏରେ।
କେଉଁଥିରେ ପାଚିଲା ଲଙ୍କା? କ'ଣ ପାଇଁ ଆଣିକି ତଳି ପକେଇଥାନ୍ତେ? କ୍ୟାପ୍ସିକମ, କାକୁଡ଼ି, ଗ୍ରୀନ୍ ମଟର, ଆଳୁ, ପିଆଜ, ଏତେ କଥା ମୁଁ ଆଣିଛି। ଶିମ୍ବ, ଖାଲି ଶିମ୍ବ ରାଇତା କରିଦେବ ଆପଣଙ୍କ ପାଇଁକା। ହୁଁ, ବାପା ଖାଆନ୍ତି ଶିମ୍ବ ରାଇତା। ଦେଖନ୍ତୁ, ଆମର ହେଇଛି ଭେଜିଟେବୁଲ୍ ଉପମା, ବଢ଼ିଆ ସେ ଉପମା। ଆଉ ଇଏ ରହିଲା ଡାଲମା, କାରଣ ଦିନବେଳା ଯେଉଁ ରୋଷେଇ ହେଇଥିଲା ସବୁ ଲୋକଙ୍କ ପାଇଁକା ଆଉ ଆମେ ଖାଇବା ପାଇଁକା ଡାଲମା ଟିକେ ବଳିଥିଲା। ତ ସେଥିପାଇଁକା ଆଜି ରାତିରେ ଖାଇବା ହେଉଛି ଡିନର୍ ଟିକେ ଉପମା, ଟିକେ ଡାଲମା ହେଲା। ତ ଏଇଆକୁ ଆଜି ଖିଆ ହେବ। ବାପାଙ୍କ ପାଇଁ ବାଢ଼ି ଦେବା ବଢ଼ିଆ ସେ। ତ ଦେଖିପାରୁଥିବେ, ବାପାଙ୍କର ଖାଇବା ରେଡ଼ି। ଏ ରହିଲା ଉପମା, ରହିଲା ଡାଲମା, ରହିଲା ମିଠା ରହିଲା। ଚାଲନ୍ତୁ ବାପାଙ୍କୁ ଦେଇଦେବା, ବାପା ଖାଇବେ। ତାପରେ ମାନୁକୁ ଦେବା କୁଟା। ଖାଇବୁ କୁଟା? ତ ଚାଲନ୍ତୁ। ଶୀତ ଦିନ ରାତି 8ଟା ବାଜିଲା କ୍ଷଣି ଯେମିତି ଶୀତ ପୁରା ମାଡ଼ି ଯାଉଛି। ତ ତା ଆଗରେ ସେଥିରେ ଗୋଟେ କୁଟା ବିଡ଼ା ପକେଇଦେଲେ ସେ ତାର ଖାଇକି ଶୋଇବ। ନେ, ଖାଇଦେ। ଆଜି ରୁଟି ହେଇନି, ତାହେଲେ ରୁଟି ଦେଇଥାନ୍ତି, ରୁଟି ହେଇନି। କୁଟା ଖାଇଦେ, କୁଟା ଖାଇଦେଇ ଶୋଇପଡ଼ିବୁ। ତ ଚାଲନ୍ତୁ ଆମେ ଏବେ ଖାଇବା, ଦେଖିବା ଉପମା ଡାଲମା କେମିତି କ'ଣ ହେଇଛି। ଆଜି କାହିଁ ପୋଲିସ ବାଲା ଆସିଲେନି ନା? ଯେଉଁ ଏଫଆଇଆର୍ ଦେଇକି ଆସିଥିଲୁ, ପୋଲିସ ବାଲା ଆଜି ଆସିଲେନି, କାଲିକି ଆସିବେ କି କ'ଣ? ବହୁତ ଦେଇଦେଲୁନୁ?
ନାଇଁ ତ।
ମୋତେ ଲାଗୁଛି ବହୁତ। ତୁ ଏକାଥରେ 50 ଟଙ୍କିଆ ପ୍ଲେଟ୍ କରିଦେଇଛୁ, ମୁଁ 20 ଟଙ୍କିଆ ପ୍ଲେଟ୍ ଦରକାର ଥିଲା।
ଆଉ କୁପନ ଦେଲେନି।
କୁପନ୍ ଦେଇଥାନ୍ତେ।
ବୁବୁନୁ ମିନିଷ୍ଟର କଣ ମୁଁ ଜାଣିପାରିନି।
ବଢ଼ିଆ ହେଇଛି, ମସ୍ତ ହେଇଛି ଉପମା ଡାଲମା, ପୁରା ବୋବାଲ। କିଏ ଉପମାରେ ସାମ୍ବର ଚଟଣି ଖାଏ, ଆମେ ଖାଉଛେ ଡାଲମା ନାଇଁ। ତ ଆଜିର ଖାଇବା ପିଇବା ପୁରା ଶେଷ। ଟାଇମ୍ ହେଇଛି ରାତି 9ଟା। ଯେହେତୁ ଆମର ହେଉଛି ଗାଁରେ ଘର, ତ 9ଟା ବାଜିଲା ମାନେ ଶୀତ ଦିନ ରାତିରେ ସବୁ ଖାଇ ପିଇକି ତାଟି କବାଟ ସବୁ ପଡ଼ିଯାଉଛି। ତ ଆମର ବି ସେଇଭଳିଆ 9ଟା ଭିତରେ ଖିଆପିଆ ଶେଷ। ଆସିଲୁ, ଆରାମସେ ଏବେ ଶୁଆ ହେବ। ଶୋଇବା କ'ଣ, ଠିକ୍ ଅଛି। ଆଜିର ଭିଡ଼ିଓଟାକୁ ଏଇଠି ଏଡ଼ିଟିଂ କରିବା, ଏଡ଼ିଟିଂ କରିକି ତାକୁ ରେଡ଼ି କରିବା। ଏମିତି ଭିଡ଼ିଓ ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଆଉ ଏକଦମ ପୁରା ଫ୍ରେଶ୍ ବାଲା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।
The pain I felt is paid for.